Honorable Prime Minister Narendra Modiji's vision is to achieve Vikasit Bharat by 2047. If Vikasit Bharat has to be achieved, every state should become Vikasit. If every state has to become Vikasit, every assembly segment has to become Vikasit. In that direction, Honorable Deputy Chief Minister Pravati Parida Madam, she has undertaken a new initiative to involve all sections of the people, how we can develop Nimapada into a Vikasit Nimapada.
Such type of initiative should arrange all every
It's nice, it is nice. People are being made participatory and also her vision is being given how she wants to develop Nimapada into a Vikasit Nimapada.
ଲୋକଙ୍କର ହିତ ପାଇଁ ଯେତେ ପ୍ରକାର ପ୍ରୟାସ, ମୁଁ ଯେମିତି ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକ ହିସାବରେ ମୁଁ ପଞ୍ଚାୟତ ସ୍ତରକୁ ଯାଉଛି, ପଞ୍ଚାୟତ କାର୍ଯ୍ୟାଳୟରେ ବସି ଅଧିକାରୀମାନଙ୍କୁ ସାଙ୍ଗରେ ନେଇ, ବିଡ଼ିଓଙ୍କୁ ନେଇକି, RWS ଜେଇଙ୍କୁ ନେଇକି, ଏସିଙ୍କୁ ନେଇକି, ଡିପାର୍ଟମେଣ୍ଟାଲ ଲୋକଙ୍କୁ ନେଇ ବସାଉଛି, ଲୋକଙ୍କୁ ଏବଂ ଅଫିସରମାନଙ୍କୁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରାଉଛି, ଯେମିତିକି ତାଙ୍କ ଭିତରେ ଯେଉଁ କାନ୍ଥବାଡ଼ଟି ରହିଛି ତାକୁ ମୁଁ ଦୂର କରୁଛି ଏବଂ ମଝିରେ ବସୁଛି, ଯାହା ଲୋକଙ୍କ ହିତ ପାଇଁ କରିବା କଥା କରୁଛି। ଯେହେତୁ ସିଏ ହେଉଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ସରକାର ଚଲାଉଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ କେମିତି ଅବହେଳିତ ସେ କରିଦେବେ? ସିଏ ମଧ୍ୟ ତାଙ୍କ ପ୍ରୟାସ ଚଲେଇଛନ୍ତି ବିଧାୟିକା ହିସାବରେ ଯେ କେମିତି ତାଙ୍କ ନିମାପଡ଼ାବାସୀଙ୍କର ଯେଉଁ ଆଶା ଭରସା ଦେଇକି ତାଙ୍କୁ ମଧ୍ୟ ସେ ନିର୍ବାଚିତ କରିଛନ୍ତି। ସେ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ପ୍ରୟାସ ନିଶ୍ଚୟ ଆଉ ଟିକେ ଅଧିକା ହେବା ସ୍ୱାଭାବିକ। ନିଶ୍ଚୟ ଭଲ ଜିନିଷ, କାହିଁ ଖରାପ ଜିନିଷ କ'ଣ?
ଦେଖନ୍ତୁ, ଉତ୍କର୍ଷ ନିମାପଡ଼ାରେ ଆଜି ମହାମହିମ ରାଜ୍ୟପାଳ ଯୋଗ ଦେଲେ, ଆମ ପାଇଁ ସୌଭାଗ୍ୟ। ଯିଏ ସରକାରର ମୁଖ୍ୟ, ଯାହାଙ୍କ ନାଁରେ ଶାସନ ଚାଲୁଛି, ସେ ନିମାପଡ଼ା ଭଳି ଏକ ବିଧାନସଭା କ୍ଷେତ୍ରରେ ଆସି ଉପସ୍ଥିତ ରହିବା ଏବଂ ନିଜେ ଇଏ ଆସେମ୍ବଲିରେ ଏଗ୍ରିକଲଚର, ଟ୍ୟୁରିଜିମ୍, ଗମନାଗମନ, ଭିତ୍ତିଭୂମିର ଉତ୍କର୍ଷତାକୁ ନେବା ବୋଲି କହିବା ବହୁତ ବଡ଼ କଥା। ଆମେ ଯେଉଁ 2 ଦିନ କନକ୍ଲେଭ୍ ରଖିଛୁ, ଏଥିରେ କ୍ରାଇମ୍ ଫ୍ରି ନିମାପଡ଼ା, ସୁସ୍ଥ ନିମାପଡ଼ା, ମହିଳା ସଶକ୍ତିକରଣରେ ନିମାପଡ଼ା, କୃଷକ କ୍ଷେତ୍ରରେ ନିମାପଡ଼ା, ଭିତ୍ତିଭୂମି, ଗମନାଗମନ ଏବଂ ନିଶାମୁକ୍ତ ନିମାପଡ଼ା ଗଢ଼ିବା ପାଇଁ ଯେଉଁ ସଂକଳ୍ପ ହେବ, ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ହେବ, ଯେଉଁ ହେରିଟେଜ୍, କଲଚର, ଆମ ହିଷ୍ଟ୍ରି, ଆମର ଇଣ୍ଡିପେଣ୍ଡେନ୍ସ ୱାର୍ରେ ଭାଗ ନେଇଥିବା ସମସ୍ତ ମନୀଷୀମାନଙ୍କ ପାଇଁ ମ୍ୟୁଜିୟମ୍, ଏସବୁର ପରିକଳ୍ପନା ଏଇ କନକ୍ଲେଭର ନିଷ୍କର୍ଷ ଭାବେ ବାହାରିବ। ଯାହା ବାହାରିବ 4 ବର୍ଷର ସେଇ ହିଁ ରୋଡ଼ ମ୍ୟାପ୍ ହେବ। ସେଇ ଆଧାରରେ ଆମ ଏଜୁକେସନ୍ କେମିତି ହେବ, ଆମର ରାସ୍ତା କେମିତି ହେବ, ଆମର ୱାଟର ବଡ଼ି କେମିତି ହେବ, ଏସବୁର ପିଇବା ପାଣିର କିଭଳି ସଲ୍ୟୁସନ୍ ହେବ, ଏ ରେନ୍ ୱାଟର ହାରଭେଷ୍ଟିଂ କେମିତି କରିବା, ଯାହା କାରଣରେ ଆମ ଭୂତଳ ଜଳସ୍ତର ବୃଦ୍ଧି ହେବ, ଇଏ ସବୁ ପାଇଁ ଇଏ ଉତ୍କର୍ଷର କନକ୍ଲେଭ୍ ଇଏ 2 ଦିନ ଧରି ହେବ। ଅନେକ ରାଜ୍ୟସ୍ତରୀୟ ସଚିବ, ନିର୍ଦ୍ଦେଶିକାମାନେ ଏଠିକୁ ଆସିବେ। ଏଇଠୁ ଯାହା ଫିଡ଼ବ୍ୟାକ୍ ମିଳିବ ସାଧାରଣ ଗାଁ ଲୋକଙ୍କଠୁ ଏବଂ ଆମ ଅଞ୍ଚଳରେ ଏଇ ଦିଗରେ କାମ କରୁଥିବା ଲୋକମାନଙ୍କଠୁ, ତାକୁ ଆଧାର କରି ନିମାପଡ଼ାର ବିକାଶ।
2036।